କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଡାକ୍ତରଙ୍କର ନିଯୁକ୍ତିକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। କଣ୍ଟିପାଳଠାରେ 1975 ମସିହାରେ ଏକ ଆୟୁର୍ବେଦିକ ଚିକିତ୍ସାଳୟ ସରକାରଙ୍କ ତରଫରୁ ନିର୍ମିତ ହୋଇଥିଲା। କଣ୍ଟିପାଳ, କାଠଗଡ଼ା ସହିତ ତରତରା ପଞ୍ଚାୟତର ଲୋକମାନେ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, 8ରୁ 10 ବର୍ଷ ହେଲା ଏଠାରେ ଡାକ୍ତରଙ୍କ ନିଯୁକ୍ତି ହୋଇନଥିଲା। ଜଣେ କମ୍ପାଉଣ୍ଡରଙ୍କ ଦ୍ୱାରା ଚିକିତ୍ସାଳୟ ରୋଗୀ ସେବା ଯୋଗାଇ ଦିଆଯାଉଥିଲା। ଏହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଉପକୃତ ହେଉଥିଲେ। କିନ୍ତୁ କିଛି ଦିନ ତଳେ ଏଠାକୁ ଜଣେ ଆୟୁର୍ବେଦିକ ଡାକ୍ତର ନିଯୁକ୍ତ ହୋଇଥିଲେ ସତ, ସେ ଏକ ଏଲୋପାଥିକ ମେଡିସିନ ଷ୍ଟୋର ସହିତ ଜଡ଼ିତ ହୋଇ ବହୁ ମୂଲ୍ୟର ମେଡିସିନ ଚିଠା ଲେଖିବା ସହ କେବଳ ସେହି ମେଡିସିନ ଷ୍ଟୋରରୁ ମେଡିସିନ ଆଣିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ଗରିବ ଲୋକମାନେ ଔଷଧ ଆଣିବା ପାଇଁ ଅସମର୍ଥ ହେଉଥିଲେ ଏବଂ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଆଜି ଦୁଇଟି ପଞ୍ଚାୟତର ଲୋକମାନେ ଏକତ୍ରିତ ହୋଇ ଡାକ୍ତରଙ୍କୁ ଅନ୍ୟତ୍ର ସ୍ଥାନକୁ ଯିବାକୁ ଅନୁରୋଧ କରିଥିଲେ। ଏହା ସହ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରିବାର ସରକାରଙ୍କୁ ଦାବି କରିଛନ୍ତି। କେନ୍ଦୁଝରରୁ ପ୍ରବୀର କୁମାର ନାୟକ, ସତ୍ୟମ ଟିଭି।